ଏପଟେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ରାଜ୍ୟ ସମେତ ଢେଙ୍କାନାଳରେ ମଧ୍ୟ ଏଲପିଜି ଗ୍ୟାସ୍ ସଙ୍କଟ ଦେଖାଦେଇଛି। ହୋଟେଲ ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପଡ଼ିବାରେ ଲାଗିଲାଣି। ଆଗାମୀ ଦିନରେ ଯଦି ଗ୍ୟାସ୍ ନ ମିଳେ, ହୋଟେଲ ବନ୍ଦ ହୋଇଯିବ ବୋଲି ଜଣେ ହୋଟେଲ ମାଲିକ କହିଛନ୍ତି। ଗ୍ୟାସ୍ ଟାଙ୍କି ନେବାକୁ ସିଧା ଡିପୋରେ ପହଞ୍ଚୁଛନ୍ତି ଗ୍ରାହକ। ଗ୍ୟାସ୍ ସଙ୍କଟକୁ ନେଇ ଢେଙ୍କାନାଳରେ ନୂଆ ଏସ୍ଓପି ମଧ୍ୟ ଲାଗୁ ହୋଇଛି। ଗୋଟିଏ ଟାଙ୍କି ବୁକିଂର 25 ଦିନ ମଧ୍ୟରେ ଦ୍ୱିତୀୟ ଟାଙ୍କି ମିଳୁନାହିଁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ। ଏପରିକି ଅନଲାଇନରେ ବୁକିଂ କଲେ ମଧ୍ୟ ବୁକିଂ ହେଉନାହିଁ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଯେଉଁମାନଙ୍କର ବଡ଼ ପରିବାର ବା ଯୌଥ ପରିବାର, ଆଉ ଗୋଟିଏ ଟାଙ୍କି ବ୍ୟବହାର କରିବାର 15ରୁ 20 ଦିନ ଭିତରେ ଟାଙ୍କି ସରୁଛି। ସେମାନଙ୍କର ରୋଷେଇ ଘରେ କିଭଳି ରୋଷେଇ ହେବ, କ'ଣ ଖାଇବେ, କେମିତି ବଞ୍ଚିବେ, ତାକୁ ନେଇ ଚିନ୍ତା ଘାରିଛି। ଏପଟେ ଡିପୋ ଇନଚାର୍ଜ କହୁଛନ୍ତି, ଏବେ ଗ୍ୟାସ୍ ଗାଡ଼ି ଠିକ୍ ଭାବରେ ଆସୁଛି ଆଉ ଲୋକମାନଙ୍କୁ ମଧ୍ୟ ଘରକୁ ଘର ଗାଡ଼ି ଯାଇ ଟାଙ୍କି ଯୋଗାଇ ଦିଆଯାଉଛି। କିନ୍ତୁ ଗ୍ରାହକ ପ୍ୟାନିକ୍ ହୋଇ ଗ୍ୟାସ୍ ନେବାକୁ ଡିପୋକୁ ଚାଲି ଆସୁଛନ୍ତି। ଆଉ ଗ୍ରାହକଙ୍କ କହିବା କଥା, ଯଦି ଏଭଳି ଯୁଦ୍ଧ ପରିସ୍ଥିତି ଲାଗି ରହେ, ଆଉ 25 ଦିନ ଭିତରେ ଗ୍ୟାସ୍ ଟାଙ୍କି ସରିଲେ ବାଧ୍ୟ ହୋଇ ଗ୍ରାହକ କଳାବଜାରୀର ଶିକାର ହେବେ ଏବଂ ଅଧିକ ଟଙ୍କା ଦେଇ ବ୍ଲାକ୍ରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ବାଧ୍ୟ ହେବେ।
ଦେଖନ୍ତୁ, ଗ୍ୟାସ୍ ଆଜିକି 8 ଦିନ ହେଇଯିବ। ଆମେ ପ୍ରାୟ ବୁକିଂ କରିକି ହଉ ବା ଏମିତି କ'ଣ କରିକି ବହୁତ କଷ୍ଟରେ ଅଛୁ ଆଉ ପାଉନୁ ମଧ୍ୟ। ଆଗକୁ କ'ଣ ସୁବିଧା ହେବ? କିନ୍ତୁ ଯଦି ଆଜି ଗ୍ୟାସ୍ ନ ପହଞ୍ଚି ପାରିଲା, କାଲି ଦୋକାନର ପରିସ୍ଥିତି କ'ଣ ହେବ କିଛି କହିହେବ ନାହିଁ। ବନ୍ଦ ବି ହେବାର ସମ୍ଭାବନା ରହୁଛି। ବହୁତ ପ୍ରଭାବ ପଡ଼ିଛି। ତ କାଲି ଯଦି ଗ୍ୟାସ୍ ନ ଆସେ, କାଲି ବି କିଛି ଅସୁବିଧା ହେଇପାରେ।
ର ପରିସ୍ଥିତି ବର୍ତ୍ତମାନ ବହୁତ ଅସୁବିଧାରେ ପଡ଼ିଛନ୍ତି, କାରଣ ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ଆମେରିକା, ଇରାନ, ଅନ୍ୟ ଦେଶ ବି ସବୁ, ତ ତୈଳ ଉପରେ ଏତେ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଭାରତବର୍ଷ ଯେଉଁଭଳି ପ୍ରଭାବ ଯାହା ଦେଖାଗଲାଣି, ବର୍ତ୍ତମାନ ଆମ ଓଡ଼ିଶା ଏବଂ ଢେଙ୍କାନାଳ କଥା କହୁଛୁ, ଆମେ ଢେଙ୍କାନାଳବାସୀ ହିସାବରେ ଆମକୁ 3-4 ଦିନ ହେଲା ଆଉ ଗ୍ୟାସ୍ ମିଳୁନାହିଁ। ତେଲ ପକାଇବା ପାଇଁ ଲାଇନ୍ କରିବାକୁ ପଡ଼ୁଛି। ତେଣୁ ଏ ପ୍ରକାର ଅସୁବିଧା କେବେ ଆମେ ବି ଦୃଷ୍ଟିକୁ ଆସିନଥିଲା। ଏବେ ଏଇ ଯୁଦ୍ଧ ଦ୍ୱାରା ଏସବୁ ହେଉଛି। ଆଉ ଭାରତ ସରକାର କହୁଛନ୍ତି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ମଧ୍ୟ କହୁଛନ୍ତି ଯେ କିଛି ବ୍ୟସ୍ତ ହୁଅନ୍ତୁନି, ସବୁ ମହଜୁଦ ଅଛି। କିନ୍ତୁ ଲୋକମାନେ ଏଠି ଶହ ଶହ ସଂଖ୍ୟାରେ ଲାଇନ୍ କରିଛନ୍ତି, ମିଳୁନାହିଁ। ମୁଁ ତ ନିଜେ ଆଜି ଗ୍ୟାସ୍ ଆଣିବାକୁ ଅବିକା ଜଷ୍ଟ ଗ୍ୟାସ୍ ଯାଇକି 7-8 ଦିନ ତଳୁ ବୁକ୍ କରିଥିଲି। ଏବେ ବଢ଼ିଛି, 800 କେତେ ଟଙ୍କା ଥିଲା, ଆଉ ଏବେ ହେଇଗଲା 940 ଟଙ୍କା ଗ୍ୟାସ୍। ଆଚ୍ଛା, ରେଟ୍ ବଢ଼ୁଛି, ହଁ ଠିକ୍ ଅଛି, ଚଳିବ, କିନ୍ତୁ ମିଳୁନାହିଁ, ଏଇଟା ବଡ଼ ଦୁଃଖର କଥା। ଆଉ ଯେ କିନ୍ତୁ ପ୍ରଶାସନ ବା ସରକାର କହୁଛନ୍ତି ଗ୍ୟାସ୍ ଅଛି ମହଜୁଦ, ବ୍ୟସ୍ତ ହୁଅନ୍ତୁନି। ସାଧାରଣ ବ୍ୟକ୍ତି ଗୋଟେ ଗ୍ୟାସ୍ ନଥିଲେ ବର୍ତ୍ତମାନ ପ୍ରତ୍ୟେକ ଘରେ ମା ମାନେ ରୋଷେଇ କରିପାରୁନାହାନ୍ତି, ଖାଇବାର ଅସୁବିଧା। ତେଣୁ ଏ ଯୁଦ୍ଧ ବନ୍ଦ ହେବା ସହିତ କେମିତି ଖାଦ୍ୟ ଯୋଗାଣ ଉପରେ ସହିତ ଏ ତୈଳ ବିଭାଗକୁ ଆହୁରି ସୁବିଧା କରାଯାଉ, ଗ୍ୟାସ୍ ହୁଅନ୍ତୁ, ପେଟ୍ରୋଲ କୁହନ୍ତୁ, ପେଟ୍ରୋଲିୟମ ଜାତୀୟ ଯାହା ବି କୁହନ୍ତୁ, ଆକୁ କେମିତି ମହଜୁଦ ରହୁ, ମିଳିବା ପାଇଁ ସରକାର ଏହାର ଉଚିତ ପଦକ୍ଷେପ ନେବା ପାଇଁ ଆମେ ସାଧାରଣତଃ ଦାବି ଜଣାଉଛୁ।
ଅସୁବିଧା ହେଇଛି କ'ଣ, 3 ଦିନ ହେଲାଣି ଗ୍ୟାସ୍ ବୁକ୍ କରୁଛି, କିଛି କମ୍ପ୍ୟୁଟର କିଛି ରେସ୍ପଣ୍ଡ ନେଉନି। ଅଫିସରେ କହୁଛନ୍ତି ଆମେ ବି ଆ ଦେହରେ କିଛି କରିପାରିବୁନୁ, ଏଇଟା ଅନଲାଇନ୍ ଆପଣ ଯାହା ହେଉଛି, ଆମ ହାତରେ କିଛି ନାହିଁ। ତେଣୁ ଘରେ ଗ୍ୟାସ୍ ନାହିଁ, ତେଣୁକରି ଆମେ ଚଳିବା ବି ଭାରି ପ୍ରୋବ୍ଲେମ୍। ଗ୍ୟାସ୍ ନଥିଲେ ତ ରୋଷେଇ କରିପାରିବୁନି, ମଣିଷ ଖାଇବ କ'ଣ? ସେଥିପାଇଁ ଆମେ ଏଇଟା ଆସିଥିଲୁ ଗ୍ୟାସ୍ ଗୋଦାମଟି। ମୁଁ କହିଲି କ'ଣ କାଳେ ଏଠି ସେ କହୁଛନ୍ତି ଆମେ ବି କିଛି ଆମ ହାତରେ କିଛି ନାହିଁ, ବ୍ୟାଙ୍କରେ ଏ ଯେଉଁ ଆପଣଙ୍କର ବୁକିଂ ନହେଲା ଯାଇକି ଆମେ ତା ପାଇଁ କିଛି କରିପାରିବୁନି।
କ'ଣ ସରକାର ପାଖରେ ଦାବି ରହିବ?
ସରକାର ଦାବି, ଆମର ତ ରେଟ୍ ଯାହା ବଢ଼େଇଛନ୍ତି ବଢ଼ାନ୍ତୁ, କିନ୍ତୁ ଆମେ ଚାହୁଁଛୁ ଯେ ରେଟ୍ ବଢ଼େଇ କିନ୍ତୁ ଆମେ ଯେମିତି ନର୍ମାଲ୍ ଯେମିତି ଗ୍ୟାସ୍ ନେବା କଥା ନେବୁ ଆଉ ନେବା ପାଇଁ ଚାହୁଁଛୁ। ଆଉ କ'ଣ, ରେଟ୍ ତ ସମସ୍ତଙ୍କ ପାଇଁ ବଢ଼ିଛି, ଆଉ ଆମ ପାଇଁ କ'ଣ ଇଏ ପାଇଁ କି? କିନ୍ତୁ ଜିନିଷଟା ଆଭେଲେବୁଲ୍ ରହିଥିବା ଦରକାର, ଏହା ହେଲା କଥା। ଆଉ ଆଇଟମ୍ ତେଣୁ ଗଲେ ତ ପୁଣି ଗୋଟେ ରୋଷେଇ କଲେ ମଣିଷ ଖାଇବ ନା, ସେଇ ଯୋଗୁଁ କରିବା ତ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।